ବିଜେପି ଯିବେ ଶ୍ରୀମୟୀ ମିଶ୍ର, ଘାଇଲା ହେବେ ଅପରାଜିତା ଷଡ଼ଙ୍ଗୀ। ଶ୍ରୀମୟୀଙ୍କୁ ବିଜେପିକୁ ନେଇ ଅପରାଜିତାଙ୍କୁ ସାଇଡ୍ କରିବ ଦଳ। ଶ୍ରୀମୟୀଙ୍କୁ କରାଯିବ ଓଟିଡିସି ଅଧ୍ୟକ୍ଷ, ନହେଲେ ପଠାଯିବ ରାଜ୍ୟସଭା। ବିଜେପି ନେତାଙ୍କ ସହ ବୁଲି ବୁଲି ବନ୍ଧୁ ବାନ୍ଧୁଛନ୍ତି ଶ୍ରୀମୟୀ। ହଁ ଦର୍ଶକ ବନ୍ଧୁ, ଏହାରି ଭିତରେ ଭାରତୀୟ ଜନତା ପାର୍ଟି ଆଉ ଶ୍ରୀମୟୀ ମିଶ୍ରଙ୍କ ଭିତରେ ହୋଇସାରିଛି ବଡ଼ ଧରଣର ଡିଲ୍ ଆଉ ବଡ଼ ଧରଣର ନିଷ୍ପତ୍ତି। ଅତି ଶୀଘ୍ର ଶ୍ରୀମୟୀ ମିଶ୍ର ଯିବେ ବିଜେପି, ଆଉ ଶ୍ରୀମୟୀ ମିଶ୍ରଙ୍କୁ ନିଜ ଦଳରେ ସାମିଲ କରି ଅପରାଜିତା ଷଡ଼ଙ୍ଗୀକୁ ପାନେ ଦେବା ପାଇଁ କୁଆଡ଼େ ଚାହିଁ ବସିଛି ବିଜେପି। ତେଣୁ ଚତୁରେ ଚତୁରେ କୋଳାକୋଳି ନ୍ୟାୟରେ ଏବେ ଶ୍ରୀମୟୀ ମିଶ୍ର ଆଉ ବିଜେପି ଉଭୟ ଉଭୟଙ୍କ ପାଇଁ ଦରକାରୀ ହୋଇପଡ଼ିଛନ୍ତି। ଏବେ ବିଜେପିକୁ ଯିବା ପାଇଁ ଶ୍ରୀମୟୀ ମିଶ୍ର ଯେତିକି ଇଚ୍ଛୁକ, ଶ୍ରୀମୟୀ ମିଶ୍ରଙ୍କୁ ନିଜ ଦଳକୁ ଆଣିବା ପାଇଁ ବିଜେପି ମଧ୍ୟ ସେତିକି ଆଗ୍ରହୀ। କାରଣ ଶ୍ରୀମୟୀ ମିଶ୍ର ବିଜେପିକୁ ଗଲେ ଉଭୟ ଶ୍ରୀମୟୀ ମିଶ୍ର ଆଉ ବିଜେପି ଦଳକୁ ଫାଇଦା ମିଳିବ। ତେଣୁ ଏବେ ଭୁବନେଶ୍ୱର ସାରା ବୁଲି ବୁଲି ବିଜେପିର ବରିଷ୍ଠ ନେତାମାନଙ୍କ ସହ ବନ୍ଧୁ ବାନ୍ଧିବାରେ କୁଆଡ଼େ ବ୍ୟସ୍ତ ଅଛନ୍ତି ଶ୍ରୀମୟୀ ମିଶ୍ର, ଯାହାର ଝଲକ ସୋସିଆଲ ମିଡିଆରେ ଦେଖିବା ପାଇଁ ମିଳୁଛି। ସାମାଜିକ ଗଣମାଧ୍ୟମରେ ଗତ 4ରୁ 5 ଦିନ ଧରି ଶ୍ରୀମୟୀ ମିଶ୍ର ବିଜେପିର ବରିଷ୍ଠ ନେତାମାନଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଏକାଠି ଯୋଗଦାନ କରୁଥିବାର ଫଟୋ ଆଉ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେଣୁ ଶ୍ରୀମୟୀ ମିଶ୍ର ଭିକେ ପାଣ୍ଡିଆନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ କଂଗ୍ରେସ ନୁହେଁ, ବରଂ ବିଜେପିର ହାତ ଧରିବେ ବୋଲି ଜଣାପଡ଼ିଛି। ସେପଟେ ଭୁବନେଶ୍ୱରର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ ଭାରତୀୟ ଜନତା ପାର୍ଟିରେ ଥାଇ ମଧ୍ୟ ନଥିଲା ଭଳି। କାରଣ ସେ ଦଳର ସଂଗଠନ ସହିତ ଯାଉନାହାନ୍ତି, ବରଂ ନିଜେ ବ୍ୟକ୍ତିଗତ ଭାବରେ ଆଉ ଏକ ସମାନ୍ତରାଳ ସଂଗଠନ କରି ନିଜର ରାଜନୈତିକ ପ୍ରତିଆରା ବୃଦ୍ଧି କରିବାରେ ଲାଗି ପଡ଼ିଛନ୍ତି। କହିବା ପାଇଁ ଗଲେ ଗୋଠ ଛଡ଼ାଙ୍କ ଭଳି ଏବେ ଅପରାଜିତା ଷଡ଼ଙ୍ଗୀ ବିଜେପି ଦଳରୁ ନିଜକୁ ଦୂରରେ ରଖୁଛନ୍ତି। ତେଣୁ ଅପରାଜିତା ଷଡ଼ଙ୍ଗୀକୁ ପାନେ ଦେବା ପାଇଁ ତାଙ୍କରି ସ୍ଥାନରେ ଶ୍ରୀମୟୀ ମିଶ୍ରଙ୍କୁ ପ୍ରୋଜେକ୍ଟ କରିପାରେ ବିଜେପି। ତେଣୁ ପୁଣି ଥରେ ଶ୍ରୀମୟୀ ମିଶ୍ରଙ୍କୁ ସେଇ ଭୁବନେଶ୍ୱର ଲୋକସଭା ଆସନରୁ ଭବିଷ୍ୟତରେ ପ୍ରାର୍ଥୀ କରାଯିବା ନେଇ ଏବେଠାରୁ ପ୍ରସ୍ତୁତ କରାଯିବ। ଖାଲି ସେତିକି ନୁହେଁ, ଯଦି ଶ୍ରୀମୟୀ ମିଶ୍ର ଏବେ ଦଳରେ ଯୋଗଦାନ କରନ୍ତି, ତେବେ ତାଙ୍କୁ ପରବର୍ତ୍ତୀ ସମୟରେ ପୁଣି ଥରେ ଓଟିଡିସିର ଅଧ୍ୟକ୍ଷ ପଦ ଦିଆଯାଇପାରେ ବୋଲି କୁଆଡ଼େ ଚର୍ଚ୍ଚା ଚାଲିଛି। ତେବେ ଆଗାମୀ ଦିନରେ ଶ୍ରୀମୟୀ ମିଶ୍ର କେଉଁ ପଦକ୍ଷେପ ନେଉଛନ୍ତି ଆଉ କେଉଁ ଦଳରେ ଯୋଗଦାନ କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.